ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହିତ କଥା ହେଲେ ନବୀନ ପଟ୍ଟନାୟକ। କହିଲେ, ଆପଣଙ୍କ ସହଯୋଗରେ ମୁଁ ମୁଖ୍ୟମନ୍ତ୍ରୀ ହେଲି। ସେତେବେଳେ ଓଡ଼ିଶାର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯାହା ଏବେ 10%କୁ ଆସିପାରିଛି। ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଓ ମହିଳାଙ୍କ ପାଇଁ ଆମେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। ଆପଣମାନେ ପରାଜୟକୁ ନେଇ ସଙ୍କୋଚ କରନ୍ତୁ ନାହିଁ। 24 ବର୍ଷ ଧରି ଆମେ ଓଡ଼ିଶା ପାଇଁ କାମ କରୁଥିଲେ, ଆଗକୁ ମଧ୍ୟ କରିବା ବୋଲି କହିଛନ୍ତି ନବୀନ। ବିଜେପିର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ରାଜ୍ୟରେ ସରକାରର ନେତୃତ୍ୱ ନେବାକୁ କାହାକୁ ବାଛିବ ବିଜେପି? ଟପ୍ ପୋଷ୍ଟ ପାଇଁ ଚର୍ଚ୍ଚା ମଧ୍ୟରେ ରହିଛି ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ସୁରେଶ ପୂଜାରୀଙ୍କ ଭଳି ବରିଷ୍ଠ ନେତାଙ୍କର ନାଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର। ଦୀର୍ଘଦିନ ଧରି ଶାସନତନ୍ତ୍ରରେ ରହିଛି ଅଭିଜ୍ଞତା। ଓଡ଼ିଶାରେ ବିଜେପିର ସଂଗଠନରେ ଧର୍ମେନ୍ଦ୍ରଙ୍କର ପ୍ରଭାବ ରହିଛି। ଗିରୀଶ ଚନ୍ଦ୍ର ମୁର୍ମୁ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର, ଏବେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ରହିଛନ୍ତି। ମୋଦିଙ୍କ ସହିତ ଗିରୀଶଙ୍କର ରହିଛି 25 ବର୍ଷର ସମ୍ପର୍କ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରତାପ ରାଜ୍ୟ ବିଜେପିର ଭେଟେରାନ ତଥା ଫାୟାର ବ୍ରାଣ୍ଡ ଲିଡର। କେନ୍ଦ୍ରରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ରହିଛି ପ୍ରତାପଙ୍କ ସାଥିରେ। ମୋଦିଙ୍କର ଜଣେ ପ୍ରିୟ ନେତା ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ସୁରେଶ ପୂଜାରୀ ମଧ୍ୟ ରାଜ୍ୟ ବିଜେପିର ଅନ୍ୟତମ ଟାଣୁଆ ନେତା। ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ଚେହେରା, ନିର୍ବିବାଦୀୟ ଓ ନିର୍ମଳ ଭାବମୂର୍ତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ସାଂସଦ ଭାବରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଜାତୀୟ ରାଜନୀତିରେ ବିଶେଷ ପ୍ରଭାବ ରହିଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରହିଛି ସୁସମ୍ପର୍କ। ସରକାର ଗଢ଼ିବାକୁ ଦାବି କରିବେ ନରେନ୍ଦ୍ର ମୋଦି। ଏନ୍ଡିଏ ବୈଠକ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ମୋଦି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ମୋଦିଙ୍କ ବାସଭବନରେ ବସିଥିଲା ଏନ୍ଡିଏ ସହଯୋଗୀ ଦଳର ସଦସ୍ୟଙ୍କ ବୈଠକ, ଯେଉଁଥିରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ସମେତ ସବୁ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ହେବାକୁ ନିଷ୍ପତ୍ତି ହୋଇଛି। ଏନ୍ଡିଏର ସମସ୍ତ ସହଯୋଗୀ ଦଳ ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ସମସ୍ତ ସହଯୋଗୀ ଦଳ ଲିଖିତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀରେ ମଧ୍ୟ ଇଣ୍ଡିଆ ମେଣ୍ଟର ବୈଠକ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକ ପରେ ଖଡ଼ଗେ କହିଛନ୍ତି, ଏବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବ ନାହିଁ, ସଠିକ୍ ସମୟକୁ ଅପେକ୍ଷା କରାଯିବ। ହେଲେ ବିଜେପିର ଫାସିବାଦୀ ଶାସନ ବିରୋଧରେ ମେଣ୍ଟ ତାର ଲଢ଼େଇ ଜାରି ରଖିବ। ସେପରି ଖଡ଼ଗେ କହିଛନ୍ତି କି ଏହି ଜନାଦେଶ ଦେଶ ସମ୍ବିଧାନ ରକ୍ଷା ସପକ୍ଷରେ ଆସିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ଲୋକେ ଭୋଟ ଦେଇଛନ୍ତି। ଜନମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆସିଛି। ଅଗାଢ଼ ଭରସା କରିଥିବାରୁ ଜନତାଙ୍କ ନିକଟରେ ଇଣ୍ଡିଆ ମେଣ୍ଟ କୃତଜ୍ଞ। ଆଗକୁ ବି ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରହିବ। ବୈଠକରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଟି20 ବିଶ୍ୱକପ୍ରେ ଭାରତର ବିଜୟରୁ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 15 ଓଭରରେ ସମସ୍ତ ୱିକେଟ୍ ହରାଇ 96 ରନ୍ କରିଥିଲା ଆୟାରଲାଣ୍ଡ। ଗରେଥ ଡେଲାନି ସର୍ବାଧିକ 26 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। 97 ରନ୍ର ଟାର୍ଗେଟକୁ ପିଛା କରି ଅଧିନାୟକ ରୋହିତ ଶର୍ମାଙ୍କର 52 ରନ୍ ବଳରେ ଭାରତ ସହଜ ବିଜୟ ହାସଲ କରିଛି। ବିରାଟ କୋହଲି 1 ରନ୍ କରିଥିବା ବେଳେ ରିଷଭ ପନ୍ତ 36 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ କରିଥିଲେ 2 ରନ୍। ତେବେ ପିଚ୍କୁ ନେଇ ସମାଲୋଚନା କରିଛନ୍ତି ଅନେକ ପୂର୍ବତନ କ୍ରିକେଟର। ପିଚ୍ରେ ଅଧିକ ବାଉନ୍ସ ହେଉଥିବାର ଦେଖିବାକୁ ମିଳିଥିଲା। ସେପଟେ ଆସନ୍ତା 9 ତାରିଖରେ ପାକିସ୍ତାନ ଓ ଭାରତ ମଧ୍ୟରେ ହେବ ମହାଲଢ଼େଇ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି ସଭିଙ୍କର ନଜର। 2024 ନିର୍ବାଚନରେ କଂସ କଚଡ଼ା ଖାଇଲେ ବହୁ ହେଭିୱେଟ୍। ଫୁଲ୍ ଦମ୍ରେ ଆମେଠି ଆସନରୁ ଲଢ଼ିଥିଲେ ସ୍ମୃତି ଇରାନୀ। ଶେଷ ମୁହୂର୍ତ୍ତ ଯାଏଁ କଂଗ୍ରେସ ତାର କାର୍ଡ ଖୋଲି ନଥିବା ବେଳେ ପ୍ରଥମ ଦିନରୁ ହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଚାଲିଥିଲେ ସେ। କିନ୍ତୁ ରାହୁଲ ଆମେଥିରୁ ଲଢ଼ିଲେ ନାହିଁ। ତାଙ୍କ ବଦଳରେ 40 ବର୍ଷ ଧରି ଆମେଥିକୁ ଜଗି ରହିଥିବା କଂଗ୍ରେସ ନେତା କେଏଲ୍ ଶର୍ମା ହୋଇଥିଲେ ପ୍ରାର୍ଥୀ। ଆଉ ରେଜଲ୍ଟ କରିଦେଲା ସମସ୍ତଙ୍କୁ ଚକିତ। 1,60,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ସ୍ମୃତି ଇରାନୀ। 2014ରେ ଆମେଥି ଆସନରେ ରାହୁଲ ଗାନ୍ଧୀଙ୍କଠାରୁ ହାରିଥିଲେ ସ୍ମୃତି ଇରାନୀ। ତଥାପି କେନ୍ଦ୍ରରେ ହୋଇଥିଲେ ମନ୍ତ୍ରୀ। ତେବେ 2019ରେ ରାହୁଲ ଗାନ୍ଧୀଙ୍କୁ 55,000ରୁ ଅଧିକ ଭୋଟରେ ହରାଇଥିଲେ ସ୍ମୃତି ଇରାନୀ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଅଜୟ ମିଶ୍ରା ଟେନି ମଧ୍ୟ ହାରିଛନ୍ତି। ଲଖିମପୁର ଖେରି ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ ଟେନି। ତାଙ୍କର ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବିରୋଧୀ ବହୁ ହୋ ହଲ୍ଲା ମଧ୍ୟ କରିଥିଲେ।
କ୍ୟାବିନେଟ୍ରୁ ଅଜୟ ମିଶ୍ରା ଟେନିଙ୍କର ଇସ୍ତଫା ଦାବି କରିଥିଲେ, କିନ୍ତୁ ତାଙ୍କର କିଛି ହୋଇନଥିଲା। ବିଜେପି ପୁଣି ତାଙ୍କୁ ଲଖିମପୁର ଖେରି ଆସନରେ ପ୍ରାର୍ଥୀ କରିଥିଲା, କିନ୍ତୁ ସମାଜବାଦୀ ପାର୍ଟିର ଉତ୍କର୍ଷ ବର୍ମାଙ୍କଠାରୁ 34,329 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ଅଜୟ ମିଶ୍ରା ଟେନି। ଝାଡ଼ଖଣ୍ଡ ଖୁଣ୍ଟି ଆସନରୁ ହାରିଯାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଥିବା ଅର୍ଜୁନ ମୁଣ୍ଡା। କଂଗ୍ରେସର କାଳୀଚରଣ ମୁଣ୍ଡାଙ୍କଠାରୁ ପ୍ରାୟ 1.5 ଲକ୍ଷ ଭୋଟ ବ୍ୟବଧାନରେ ହାରିଛନ୍ତି ସେ। ସେଭଳି କୃଷି ରାଷ୍ଟ୍ରମନ୍ତ୍ରୀ ଥିବା କୈଳାସ ଚୌଧୁରୀ ତୃତୀୟ ସ୍ଥାନରେ ରହି ପରାଜିତ ହୋଇଛନ୍ତି। ରାଜସ୍ଥାନ ବାରମେର ଆସନରୁ ସେ ହାରିଛନ୍ତି। ଏହି ଆସନରୁ ବିଜୟୀ ହୋଇଥିବା କଂଗ୍ରେସର ଉଦ୍ୟମ ରାମ ବେନିୱାଲଙ୍କଠାରୁ କୈଳାସ ଚୌଧୁରୀଙ୍କର ଭୋଟ ବ୍ୟବଧାନ ଥିଲା ପ୍ରାୟ 4.5 ଲକ୍ଷ। କେରଳ ଥିରୁବନନ୍ତପୁରମରୁ ହାରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଥିବା ରାଜୀବ ଚନ୍ଦ୍ରଶେଖର। କଂଗ୍ରେସ ଷ୍ଟଲୱାର୍ଟ ଶଶି ଥରୁରଙ୍କଠାରୁ 16,077 ଖଣ୍ଡ ଭୋଟ ବ୍ୟବଧାନରେ ହାରିଛନ୍ତି। ଉତ୍ତରପ୍ରଦେଶ ଚନ୍ଦାବଲି ଆସନରୁ ପରାଜୟ ବରଣ କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ଥିବା ମହେନ୍ଦ୍ରନାଥ ପାଣ୍ଡେ। ସେଭଳି ଗୃହ ଓ ନଗର ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିବା କୌଶଳ କିଶୋର ୟୁପିର ମୋହନଲାଲଗଞ୍ଜ ଆସନରୁ ସମାଜବାଦୀ ପାର୍ଟିର ଆର୍ କେ ଚୌଧୁରୀଙ୍କଠାରୁ 70,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି। କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଉତ୍ତରପ୍ରଦେଶର ଫତେପୁରରୁ ହାରିଯାଇଛନ୍ତି। ସେଭଳି ମହାରାଷ୍ଟ୍ର ଜଲନା ଆସନରୁ ହାରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଧାନୱେ। କଂଗ୍ରେସ ନେତା କଲ୍ୟାଣ ବୈଜନାଥ ରାଓ କାଳିଙ୍କଠାରୁ ହାରିଛନ୍ତି ସେ। ବିହାରର ଆରା ଆସନରେ ସିପିଆଇ ଏମ୍ଏଲ୍ଏ ପ୍ରାର୍ଥୀ ସୁଦାମା ପ୍ରଶାନ୍ତଙ୍କଠାରୁ ପରାସ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ। ଉତ୍ତରପ୍ରଦେଶ ମୁଜାଫରନଗର ଆସନ ହାରିଛନ୍ତି କେନ୍ଦ୍ରରେ ମନ୍ତ୍ରୀ ଥିବା ସଞ୍ଜୀବ ବାଲିଆନ। ସମାଜବାଦୀ ପାର୍ଟିର ହରେନ୍ଦ୍ର ସିଂ ମଲ୍ଲିକଙ୍କଠାରୁ 24,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ସେ। ବୈଦେଶିକ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ଭି ମୁରଲୀଧରନ କେରଳରୁ ହାରିଥିବା ବେଳେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଥିବା ଏଲ୍ ମୁରୁଗାନ ତାମିଲନାଡୁର ନୀଳଗିରି ଆସନରେ ଡିଏମ୍କେର ଏ ରାଜାଙ୍କଠାରୁ ହାରିଛନ୍ତି। ପାଖାପାଖି 2.5 ଲକ୍ଷ ଭୋଟ ବ୍ୟବଧାନରେ ହାରିଛନ୍ତି ଏଲ୍ ମୁରୁଗାନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନୀତିଶ ପରମାଣିକ ପଶ୍ଚିମବଙ୍ଗର କୁଚବିହାର ଆସନରେ ହାରିଛନ୍ତି। ଟିଏମ୍ସିର ଜଗଦୀଶ ଚନ୍ଦ୍ର ବାସୁନିଆଙ୍କଠାରୁ 39,000ରୁ ଅଧିକ ଭୋଟ ହାରିଛନ୍ତି ସେ। ସେଭଳି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ବାଙ୍କୁଡ଼ା ଆସନରେ ଟିଏମ୍ସିର ଅରୂପ ଚକ୍ରବର୍ତ୍ତୀଙ୍କଠାରୁ ହାରିଛନ୍ତି। ପାଖାପାଖି 33,000 ଭୋଟ ବ୍ୟବଧାନରେ ହାରିଛନ୍ତି ସୁଭାଷ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେଡି ସରକାର ହାରିଯିବା ପରେ ହସ୍ପିଟାଲରେ ଆଉ ବିଏସ୍କେ କାର୍ଡ ଚଳିବ କି ନାହିଁ, ତାକୁ ନେଇ ଏମିତି ଆଶଙ୍କା ପ୍ରକାଶ ପାଇଛି। କାରଣ ନୂଆ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ନେଇ ଅଭିଯୋଗ ଆସିଛି। ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ସକାଳେ ରାଜ୍ୟ ବିଜେପି ସଭାପତି କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। କିନ୍ତୁ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେବା ଘଟଣା ସାମ୍ନାକୁ ଆସିବା ପରେ ମନମୋହନ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରୋଗୀଙ୍କୁ ଫେରାଇ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରିବା ଏକ ସାମାଜିକ ଓ ବୈଧାନିକ ଅପରାଧ। ସେପଟେ ନବୀନ ନିବାସରେ ବିଜେଡି ସୁପ୍ରିମୋ ଡକାଇଥିବା ବୈଠକରେ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆଲୋଚନା ହୋଇଛି। ଏନେଇ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି କରାଯିବା ଠିକ୍ ନୁହେଁ। ସେପଟେ ଆଗକୁ ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ କାର୍ଡ। ଏହି ଯୋଜନା ଅନୁସାରେ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିପାରିବ। ପରିବାରର ଜଣେ କିମ୍ବା ସମସ୍ତଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିବ। ବିପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଗରିବ, ଆର୍ଥିକ ଅନଗ୍ରସର ଲୋକେ ଲାଭବାନ ହେବେ। ଏହି ଯୋଜନାରେ ସମସ୍ତ ନୂଆ ଓ ପୁରୁଣା ରୋଗର ଚିକିତ୍ସା ହୋଇପାରିବ। କେବଳ ଆୟୁଷ୍ମାନ କାର୍ଡ ଦେଖାଇଲେ ଚିକିତ୍ସା ମିଳିପାରିବ। ନୟାଗଡ଼ ଜିଲ୍ଲାରେ 4 ବିଧାନସଭା ଆସନ ବିଜେଡିର ଗଡ଼ ରହି ଆସିଥିବା ନୟାଗଡ଼ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହରରେ ଦୁଇ ଫାଳ ହୋଇଛି। ଦୁଇଟି ଆସନ ବିଜେଡି ଜିତିଥିବା ବେଳେ ଅନ୍ୟ ଦୁଇଟି ଆସନ କବ୍ଜା କରିଛି ଭାରତୀୟ ଜନତା ପାର୍ଟି। ନୟାଗଡ଼ରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ପୁଣି ବିଜୟୀ ହୋଇଛନ୍ତି। 2004ରୁ ଲଗାତାର ବିଜୟୀ ହୋଇ ଆସୁଥିବା ଅରୁଣ ମାତ୍ର 439 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କଠାରୁ ଜିତିଛନ୍ତି। ଅରୁଣଙ୍କୁ 81,959 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପ୍ରତ୍ୟୁଷାଙ୍କୁ ମିଳିଛି 81,520 ଖଣ୍ଡ ଭୋଟ। ସେହିପରି ଦଶପଲ୍ଲା ଆସନକୁ ନିଜ ପାଖରେ ରଖିବାରେ ସମର୍ଥ ହୋଇଛି ବିଜେଡି। ଏହି ଆସନରୁ ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜେପିର ରାଘବ ମଲ୍ଲିକଙ୍କୁ 6296 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ରମେଶଙ୍କୁ 62,039 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 55,743 ଖଣ୍ଡ ଭୋଟ।
ସେପଟେ ରଣପୁରରେ ଫୁଟିଛି ପଦ୍ମ। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ ହୋଇଛନ୍ତି। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ 15,544 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସୁରମା ପାଢ଼ୀ। ସୁରମାଙ୍କୁ 81,439 ଖଣ୍ଡ ଭୋଟ ମିଳିଥିବା ବେଳେ ସତ୍ୟନାରାୟଣଙ୍କୁ ମିଳିଛି 65,895 ଖଣ୍ଡ ଭୋଟ। ସେପଟେ ଖଣ୍ଡପଡ଼ାରେ ମଧ୍ୟ ଭାଙ୍ଗିଛି ବିଜେଡି ଗଡ଼। ବିଜେପିର ଦୁଷ୍ମନ୍ତ ସ୍ୱାଇଁ 7343 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ପରାସ୍ତ କରିଛନ୍ତି। ଦୁଷ୍ମନ୍ତଙ୍କୁ 75,557 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ 68,214 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦୁଷ୍ମନ୍ତ ଏହାକୁ ଗରିବ, ଚାଷୀ, ଯୁବକ ଓ ମହିଳାଙ୍କ ବିଜୟ ବୋଲି କହିଛନ୍ତି। ପରାଜୟର ସମୀକ୍ଷା କରୁଛି ବିଜେଡି, ଆଉ ବିଜେପି ଏଥିପାଇଁ ଅଞ୍ଚଳବାସୀଙ୍କୁ ଦେଇଛି ଶ୍ରେୟ। ବବି ଓ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯାଜପୁରରେ ଚର୍ଚ୍ଚା। ସମ୍ବଲପୁରରେ ହାରିଲେ ପ୍ରଣବ, ଆଉ କୋରେଇରୁ ପରାଜିତ ହେଲେ ମା ସନ୍ଧ୍ୟାରାଣୀ। ଉଭୟ ଲୋକସଭା ଓ ବିଧାନସଭା ଆସନରେ ମା ପୁଅଙ୍କର ପରାଜୟକୁ ନେଇ ସବୁଠି ଆଲୋଚନା। ପରିବର୍ତ୍ତନ ଏବଂ ସରକାର ବିରୋଧୀ ହାୱାରେ ଚିତପଟାଙ୍ଗ ହୋଇଗଲା କି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଯାଜପୁରରୁ ବିଧାୟକ ରହିବା ସହିତ ବିଜେଡିର ସଂଗଠନ ସମ୍ପାଦକ ଭଳି ଗୁରୁ ଦାୟିତ୍ୱରେ ରହିଥିଲେ ପ୍ରଣବ ପ୍ରକାଶ। ହେଲେ ଏଥର ସମ୍ବଲପୁରରୁ ହୋଇଥିଲେ ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଛନ୍ତି ପ୍ରଣବ ପ୍ରକାଶ। ଗୋଟେ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମା ସନ୍ଧ୍ୟାରାଣୀଙ୍କୁ ବି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କୋରେଇ ଆସନରୁ ବିଜୟୀ ହୋଇଛନ୍ତି ବିଜେପିରୁ ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ। କେବଳ ବବି କି ତାଙ୍କର ମା ପରାସ୍ତ ହୋଇଛନ୍ତି ତା ନୁହେଁ, ବିଜେଡିର ଗଡ଼ ଯାଜପୁର ଜିଲ୍ଲାରେ ପଦ୍ମ ଫୁଟିଛି। କେବଳ ଯାଜପୁର, ବିଞ୍ଝାରପୁର ଏବଂ ବରୀ ବିଧାନସଭା ଆସନ ହାତେଇବାରେ ସମର୍ଥ ହୋଇଛି ବିଜେଡି। ବବିଙ୍କ ସମର୍ଥକ କହିଛନ୍ତି, ଆଗକୁ ବି ପ୍ରଣବ ପ୍ରକାଶ ଲୋକଙ୍କ ପାଇଁ କାମ କରିବେ ଏବଂ ବିକାଶମୂଳକ କାମରେ ନିଜକୁ ନିୟୋଜିତ କରି ରଖିବେ। ବିଜେଡିରେ ଥିଲା ବବିଙ୍କର ବଡ଼ ଦବଦବା, ହେଲେ କାହିଁକି ନିର୍ବାଚନରେ ହେଲା ପରାଜୟ? କାହିଁକି ଗ୍ରହଣଯୋଗ୍ୟ ହେଲେ ନାହିଁ ବବି ଦାସ? ବୁଦ୍ଧିଜୀବୀଙ୍କ କହିବା କଥା, ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଲୋକେ ପରିବର୍ତ୍ତନ ଚାହୁଁଥିଲେ, ସରକାର ବିରୋଧୀ ହାୱା ରହିଥିଲା, ପରିବାରବାଦ ରାଜନୀତିକୁ ମଧ୍ୟ ନାପସନ୍ଦ ଆଉ ଏକ କାରଣ ହୋଇପାରେ ବୋଲି କୁହାଯାଉଛି। ନିର୍ବାଚନରେ କେବଳ ବବି କିମ୍ବା ଯାଜପୁରର କ୍ଷତି ହୋଇଛି ତା ନୁହେଁ, ବିଜେଡିର ବହୁ କ୍ଷତି ମଧ୍ୟ ହୋଇଛି। ଶାସନ ଗାଦିରୁ ଗାଦିଚ୍ୟୁତ ହୋଇଛି ବିଜେଡି। ମୋଦିଙ୍କ ଅନୁମତି ମିଳିଲେ ନବୀନଙ୍କୁ ଦେଖା କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଇଚ୍ଛା ରହିଛି। ଯେହେତୁ ରାଜନୈତିକ କ୍ୟାରିୟର ତାଙ୍କଠାରୁ ଆରମ୍ଭ ହୋଇଥିଲା, ତେଣୁ ଥରୁଟିଏ ନମସ୍କାର କରିବି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କୁ ନେଇ ଏଭଳି କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଯେଉଁ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଦଳରୁ ତାଙ୍କୁ ବାହାର କରିଥିଲେ, ତାର ଜବାବ ଓଡ଼ିଶାବାସୀ ଦେଇଛନ୍ତି ବୋଲି କହିଛନ୍ତି ପ୍ରଦୀପ। ଓଡ଼ିଶାର ଜନସାଧାରଣ 78 ବିଧାନସଭା ଏବଂ 20ଟି ଲୋକସଭା ସିଟ୍ ଦେଇ ବିଜେପିକୁ ବିଜୟ କରାଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେଉଁ ଆଶା ଓ ବିଶ୍ୱାସକୁ ନେଇ ବିଜେପିକୁ ଲୋକେ ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ପୂରଣ ହେବ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଘସିପୁରାରେ ପରାଜୟ ପରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍। ସୌମ୍ୟ କହିଛନ୍ତି କି ଏଥର ନିର୍ବାଚନ ତାଙ୍କ ପାଇଁ ଶିକ୍ଷଣୀୟ ଥିଲା। ଏକ ବିଶେଷ ପରିସ୍ଥିତିରେ ସେ ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଚିନ୍ତା କରିଥିଲେ। ଘସିପୁରାରେ ହିଂସା ରାଜନୀତି ଚାଲିଥିଲା, ରାଜନୈତିକ ହିଂସାକାଣ୍ଡ ସର୍ବାଧିକ ହେଉଥିଲା। ଏଭଳି ପରିସ୍ଥିତିରେ ସେ ଘସିପୁରା ନିର୍ବାଚନରେ ପ୍ରବେଶ କରିଥିଲେ। ପ୍ରଥମରୁ ସେ ଘସିପୁରା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ଲକ୍ଷ୍ୟ ରଖିଥିଲେ, ଆଉ ତାହା ସଫଳ ହୋଇଛି। ଏଥର ବିନା ବୁଥ୍ କ୍ୟାପଚରିଂରେ ଘସିପୁରାରେ ନିର୍ବାଚନ ହୋଇଛି। ଘସିପୁରାର ଅନେକ ଲୋକ 25 ବର୍ଷ ପରେ ଭୋଟ ଦେବାର ଅଧିକାର ପାଇଲେ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇ କହିଛନ୍ତି କି ସ୍ୱାଧୀନ ବିଧାୟକ ଏବଂ ସ୍ୱାଧୀନ ସାଂସଦ ପ୍ରାର୍ଥୀଙ୍କର ଚିହ୍ନ ଅଲଗା ଅଲଗା ହେଉ। ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କର ଚିହ୍ନ ସମାନ ହୋଇଥିବାରୁ ଭୋଟିଂରେ ଅସୁବିଧା ହେଉଥିବା କହିଛନ୍ତି ସୌମ୍ୟରଞ୍ଜନ। ବିଜେଡିର ପରାଜୟ ନେଇ ସୌମ୍ୟ କହିଛନ୍ତି କି କ୍ରୀତଦାସମାନଙ୍କୁ ନେଇ ଦଳ କେବେ ବି ଚାଲେ ନାହିଁ।